ଖୋର୍ଦ୍ଧା ଜିଲ୍ଲା ଓ ବିଏମସି ଅଞ୍ଚଳରେ କରୋନା ସ୍ଥିତି ନେଇ ସୂଚନା ଦେଇଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ ସନତ ମହାନ୍ତି ଓ ବିଏମସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ଭଲ ସ୍ଥିତିରେ ଅଛି ଭୁବନେଶ୍ୱର। ଭୁବନେଶ୍ୱର ଅନ୍ୟ ରାଜଧାନୀ ତୁଳନାରେ ଭଲ ସ୍ଥିତିରେ ରହିଛି। ପ୍ରତିଦିନ ଭୁବନେଶ୍ୱରରୁ 250ରୁ 300 ପଜିଟିଭ ଚିହ୍ନଟ ହେଉଛନ୍ତି। ଭୁବନେଶ୍ୱରରେ କରୋନା ସ୍ଥିତି ବର୍ତ୍ତମାନ ପିକ୍ରେ ପହଞ୍ଚିଛି। ସରକାରୀ ଡାକ୍ତରଖାନା ବ୍ୟତୀତ ବିଭିନ୍ନ ଘରୋଇ ହସ୍ପିଟାଲରେ ଟେଷ୍ଟିଂ ହେଉଛି। ଏବେ ଦିନକୁ 2000ରୁ 3000 ଟେଷ୍ଟିଂ ହେଉଛି। ଆଗାମୀ ମାସକ ଲାଗି ଜନସାଧାରଣ ସଚେତନ ହେବା ପାଇଁ ପରାମର୍ଶ ଦେଇଛନ୍ତି ବିଏମସି କମିଶନର। ମାସ୍କ ବ୍ୟବହାର ଓ ସାମାଜିକ ଦୂରତା ମାନିବା ପାଇଁ ପରାମର୍ଶ ଦିଆଯାଇଛି। ଟେଷ୍ଟିଂ ବଢୁଥିବାରୁ ରୋଗୀଙ୍କର ସଂଖ୍ୟା ବଢ଼ି ଚାଲିଛି। ଏଥିରେ ଆତଙ୍କିତ ହେବାର କାରଣ ନାହିଁ। ସେପଟେ ଖୋର୍ଦ୍ଧା ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 59% ଲୋକ ସୁସ୍ଥ ହେଲେଣି। ବାଣପୁର, ବାଲୁଗାଁ, ଟାଙ୍ଗୀ ଓ ବୋଲଗଡ଼ ବ୍ଲକରେ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ପଜିଟିଭ ଥିବା ଲୋକଙ୍କର ହେବ ହ୍ୱାଟ୍ସଆପ୍ ଗ୍ରୁପ୍। ହ୍ୱାଟ୍ସଆପ୍ ଗ୍ରୁପ୍ ଜରିଆରେ ଡାକ୍ତର ଦେବେ ପରାମର୍ଶ। ଖୋର୍ଦ୍ଧା ଜିଲ୍ଲାର ଗ୍ରାମାଞ୍ଚଳରେ 22ଟି ମେଡିକାଲ ଟିମ୍ ବର୍ତ୍ତମାନ କାମ କରୁଛି।
Properly manage. These are the reasons କି ଆମର ଧୀରେ ଧୀରେ ଇନଫେକ୍ସନଟା ଇମ୍ପ୍ରୁଭ ହେଉଛି। ଆପଣ ଦେଖିବେ, ରିସେଣ୍ଟଲି ଗୋଟେ ସପ୍ତାହରେ ଆମର ପଜିଟିଭିଟି ରେଟ୍ ପାଖାପାଖି 10% ଅଛି। ଆମେ ଟେଷ୍ଟିଂ ଅଧିକା କରୁଛୁ, ପ୍ଲସ୍ ଯେହେତୁ ଆମର ଭୁବନେଶ୍ୱରରେ ଏବେ ପର୍ଯ୍ୟନ୍ତ ଆଣ୍ଟିବଡି ପ୍ରିଭାଲେନ୍ସ ବହୁତ କମ୍ ଥିଲା, ତାହେଲେ ଏବେ ଆମର this is almost peak of the Bhubaneswar. ଆମେ ଯଦି ଏ ପିକ୍ ସମୟରେ ସବୁ ଜିନିଷକୁ ପ୍ରପରଲି ମ୍ୟାନେଜ କରିବା, then we will our like other cities, like other countries, like other districts, ଧୀରେ ଧୀରେ ଏ ଗ୍ରାଫଟା ନିହାତି ଡିକ୍ଲାଇନ୍ ମୋଡରେ ଯିବ। So now it is a very crucial and critical time for us. ଆମକୁ ଯୋ ତିନିଟା ଜିନିଷ ସବୁବେଳେ କୁହାଯାଏ, ବାହାରେ ଗଲେ ଆମକୁ ମାସ୍କ ପିନ୍ଧିବାର ଅଛି, ଆମେ ସବୁବେଳେ ରେଗୁଲାର ହ୍ୟାଣ୍ଡ ୱାଶ୍ କରିବାର ଅଛି, ବାହାରେ ଗଲେ ଆମକୁ ସୋଶାଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାର ଅଛି। ସୋ I would request, ସବୁ ଭୁବନେଶ୍ୱରବାସୀଙ୍କୁ ମୋର ଅନୁରୋଧ ଅଛି କି ନାଉ ଆମକୁ at least one month we have to behave properly. ଆମକୁ ନିଜର ଇଏ ସୁରକ୍ଷାକୁ ନିଜେ ଇନସ୍ୟୋର କରିବା ପଡ଼ିବ। ଆମେ ଏବେ କହୁଛୁ କି ଫ୍ରାଇଡେଜ୍ ମାର୍କେଟ ବିଷୟରେ ଆମେ ସବୁବେଳେ ଆପଣମାନଙ୍କୁ କହି ଆସିଛୁ, କିନ୍ତୁ କାଲି ବି ଆମେ କେତେ ଜାଗାରେ ବହୁତ କଷ୍ଟରେ ଏନଫୋର୍ସମେଣ୍ଟ କରିଛୁ। So this is a very critical time. I would request everyone to extend their cooperation. These are the reasons କି ଆମର ଧୀରେ ଧୀରେ ଇନଫେକ୍ସନଟା ଇମ୍ପ୍ରୁଭ ହେଉଛି। ଆପଣ।